ବିଦ୍ୟୁତ ସେବାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଣିକି ଆଉ ଭୁବନେଶ୍ୱରରେ ଅନ୍ଧାର ହେବ ନାହିଁ। ଏବେ ସହରକୁ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ଜାରି ରହିବ। ଗ୍ରୀଷ୍ମ ଦିନେ ଆଉ ଅଘୋଷିତ ବିଜୁଳି କାଟ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବରୁ ଭୁବନେଶ୍ୱର ସହରକୁ କେବଳ ଚନ୍ଦକା ଗ୍ରିଡ୍ରୁ ବିଜୁଳି ଯୋଗାଇ ଦିଆଯାଉଥିଲା। ଏବେ ସତ୍ୟନଗରରେ ଆଉ ଏକ ସବଷ୍ଟେସନ କାର୍ଯ୍ୟକ୍ଷମ ହୋଇଛି। ତେଣୁ ଝଡ଼, ବର୍ଷା, ବାତ୍ୟା କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ବେଳେ ଆଉ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେବ ନାହିଁ। ସତ୍ୟନଗର ସହିତ ବାଲିଅନ୍ତା ଏବଂ ଏସସିବି ମେଡିକାଲ କଲେଜ ସବଷ୍ଟେସନ ଉଦ୍ଘାଟନ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଅଘୋଷିତ ବିଜୁଳି କାଟ ଏକ ଦଣ୍ଡନୀୟ ଅପରାଧ। ଯେଉଁ ଅଧିକାରୀ ବିଦ୍ୟୁତ କାଟ କରିବେ, ତାଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ଆଉ ଏହାଦ୍ୱାରା 33 ଲକ୍ଷ ଉପଭୋକ୍ତା ଉପକୃତ ହେବେ। 2027 ମାର୍ଚ୍ଚ ସୁଦ୍ଧା ସବୁ ଘରକୁ ବିଜୁଳି ପହଞ୍ଚିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଗତ 24 ବର୍ଷ ଭିତରେ ପୂର୍ବ ସରକାର ଗୋଟିଏ ସବଷ୍ଟେସନ କରିନଥିଲେ। ଆମ ସରକାର 4 ସବଷ୍ଟେସନ ସ୍ଥାପନ କରିଛନ୍ତି। 2019ରେ ବାଲିଅନ୍ତା ସବଷ୍ଟେସନ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା, କିନ୍ତୁ ତତ୍କାଳୀନ ସରକାର ଏ ଦିଗରେ ଆଉ ଆଗେଇ ପାରିନଥିଲେ। ବିଜେପି ସରକାର ଏକାଥରକେ 4ଟି ସବଷ୍ଟେସନ ସହିତ 8ଟି ଟ୍ରାନ୍ସମିଶନ ଉଦ୍ଘାଟନ କରିବାରେ ସଫଳ ହୋଇଛନ୍ତି। ବିଜେପି ସରକାର ସବୁ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେଉଁ ବାଲିଅନ୍ତା, ଯେଉଁ ଆଜି ଆମେ କଟକ ଏସସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ କହୁଛନ୍ତି ଏବଂ ଆପଣଙ୍କର ସତ୍ୟନଗର, ଯେଉଁଟା ଭୁବନେଶ୍ୱରର ହାର୍ଟ ଅଫ୍ the city ଭିତରେ ଅଛି, ଏ ତିନୋଟି ଆମେ ଗ୍ରିଡ୍ ସବଷ୍ଟେସନକୁ ଆଜି ଆମେ ପ୍ରତିଷ୍ଠା କରିଛୁ ଏବଂ ଯାହାଦ୍ୱାରା ପ୍ରାୟ 600 କୋଟିରୁ ଅଧିକ ଟଙ୍କା ବିନିମୟ ବି ହେଇଛି। ଆଜି ନିଶ୍ଚିତ ଭାବରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଏବଂ କଟକ, ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳର ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ 24 ଘଣ୍ଟିଆ ବିଜୁଳି ଦେବା ଏବଂ ଚଳିତ ଗ୍ରୀଷ୍ମ ଯେଉଁ ପ୍ରବାହ ଆରମ୍ଭ ହେଉଛି, ଏ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ବିଜୁଳି କାଟ ଆଉ ହେବ ନାହିଁ, ଅଘୋଷିତ ବିଜୁଳି କାଟ ହେବ ନାହିଁ। ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏ ପ୍ରତିଶ୍ରୁତି ଦିଆଯାଉଛି, ତାହା ମଧ୍ୟ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ।